ସ୍ୱତନ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନା ହେଇଥିଲା, ଆର୍ଟ ଡାଇରେକ୍ଟର ବନେଇଥିଲେ। ତାଙ୍କ ଆଗରେ ଦୀପ ଜଳିଲାନି, ମାନେ ଜଳିଲା ନାହିଁ। 5ଟା 6ଟା ଖଣ୍ଡେ ଦିଆସିଲି ପ୍ୟାକେଟ୍ ସରିଗଲା, ବଟ୍ ଜଳିଲାନି। ଆଉ ସକାଳ ସିରିୟସଲି ଜଳିଲାନି। ଆଉ ଏଇଟା ଆକ୍ଚୁଆଲି ଅନ୍ୟାଚୁରାଲ୍ ସମସ୍ତଙ୍କୁ ଲାଗିପାରେ, ଯିଏ ସେଠି ପ୍ୟାକେଟ୍ ସରିଗଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାକେ ଆମେ ଦୀପ ଗୋଟେ ଲଗେଇ ପାଇଲୁନି। ତାପରେ ଜଣାପଡ଼ିଲା କି ଯେହେତୁ ଠାକୁର ତା ଭିତରେ ଅଛନ୍ତି, ବନେଇକି ଆର୍ଟ ଡାଇରେକ୍ଟର ଯେହେତୁ ପୂଜା ପାଇନାହାନ୍ତି, କିଛି ନାହିଁ, ବଟ୍ ଠାକୁର ବନେଇ ଦେଇଛନ୍ତି ସେଇଠି। ସମସ୍ତେ ବନ୍ଦ ବନ୍ଦ କରି ଯାଇଛନ୍ତି। ଅଲଗା ୟୁନିଟ୍ ଟେକ୍ନିସିଆନ୍ ମାନେ ସେଠି ଚିକେନ୍ ବନେଇକି ମଦ ପିଇଛନ୍ତି। ସେ କାମ ସାରିକି ଯେମିତି ଗୋଟେ ତାଙ୍କର ରିଲାକ୍ସ ହେବା ପାଇଁ ଚିକେନ୍ ଫିକେନ୍ ବନେଇକି ସେମାନେ ଆରାମସେ ଦୁଇ ତିନି ଜଣ ରୋଷେଇ ବନେଇକି ତାପରେ ସକାଳୁ ସେମାନେ ବାହାରି ଯାଇଛନ୍ତି। ସେ ଜାଣିନାହାନ୍ତି କି ଆ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଗୁଡ଼ା ସବୁ ଜଣାପଡ଼ିଲା। ତାପରେ ପୁଣି ସୁଟିଂ ବନ୍ଦ ହେଲା 8 ଦିନ ଖଣ୍ଡେ। ମନ୍ଦିର ସେ ପୂଜା ହେଲା, ସେଇଟା ପୁରା ଭଲସେ ନନା ଗୋଟେ ପୁରୀ ନନାକୁ ଡକା ହେଲା, ବହୁତ ଜିନିଷ ଇଏ ହେଲା। ଆମେ ସବୁ ଯାଇ କ୍ଷମା ମାଗିଲୁ। 8 ଦିନ ପରେ, 4-5, 8 ଦିନ ନୁହେଁ, 4-5 ଦିନ ପରେ ସକାଳ 6ଟା ବେଳେ ଦୀପ ଗୋଟିଏ ଦିଆସିଲିରେ ଜଳିଗଲା।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଖୁବ୍ ଶୀଘ୍ର ଆସୁଛି ନବକଳେବର, ଆଉ ଆପଣ ମହାପ୍ରଭୁଙ୍କର ସେଇ ସ୍ୱର୍ଣ୍ଣିମ ଇତିହାସକୁ ଆପଣ ଯାଇ ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ସେଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଜ୍ୟୋତିରଞ୍ଜନ ନାୟକ। ତାଙ୍କ ସାଙ୍ଗରେ ଆମେ କଥା ହେବା। ଭାଇ, କେମିତି ଅଛନ୍ତି?
ସମସ୍ତ ନମସ୍କାର, ବହୁତ ଭଲରେ ଅଛି।
ଭାଇ, ନବକଳେବର ସହିତ ଆପଣଙ୍କର ଏକ୍ସପିରିଏନ୍ସ କେତେ ଭଲସେ ଜଡ଼ିତ?
ଏକ୍ସପିରିଏନ୍ସ ତ ନିଶ୍ଚୟ ବହୁତ ଭଲ। ମାନେ ମୁଁ କୁହେ, ମୁଁ ସବୁବେଳେ କୁହେ କି ବୋଧେ କେଉଁ ଜନ୍ମରେ ଭଲ କାମ କରିଥିଲି ତ ଗଜପତି ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟର କରିବାକୁ ମିଳିଲା। ବହୁତ ଖୁସି ବି ଲାଗୁଛି ଆଣ୍ଡ ଲାଗୁଛି I M blessed କି ଏଇ କ୍ୟାରେକ୍ଟର ସମସ୍ତଙ୍କୁ ଆକ୍ଚୁଆଲି ମିଳେନି ଏଇ ଜିନିଷଟା କରିବା ପାଇଁ, ମୋତେ ମିଳିଛି। ଆଣ୍ଡ ମୁଁ ଜଗନ୍ନାଥକୁ ଧନ୍ୟବାଦ ଦେବି ଆଣ୍ଡ ବିନି ଅପାଙ୍କୁ ଧନ୍ୟବାଦ ଦେବି କି ମୋତେ ଏଇ ସିନେମାଟି କରିବାକୁ ଦେଲେ।
ଭାଇ, ଏଇଟା ବହୁତ ଦିନର ସିନେମା, ଲାଇକ୍ ଟିକେ ଲେଟ୍ ହେଇଛି ବି ରିଲିଜ୍ ହେବା।
ଲେଟ୍ ହେଇନି, କାମ ଚାଲିଛି, ପୋଷ୍ଟ ପ୍ରଡକ୍ସନ୍ ବହୁତ କାମ ଥିଲା। ଏଇନା ଆପଣ କହିବେ ବାହୁବଲି 5 ବର୍ଷ ପରେ କାହିଁ ଆସିଲା? ତ ବହୁତ ଜିନିଷ ଥିଲା, ତ ଆମେ ବାହୁବଲି ଭଳିଆ ସିନେମା ତ କରିପାରିନୁ, ବଟ୍ ଚେଷ୍ଟା କରିଛୁ ଗୋଟେ ଓଡ଼ିଆ ଦର୍ଶକମାନଙ୍କୁ ତାଙ୍କର ଇମୋସନାଲ୍, ତାଙ୍କ ମନକୁ ସେତିକି ଖୁସି କରିବା ପାଇଁ। ଆଉ ଯେମିତି ଜଗାଙ୍କୁ ଏତେ ଦର୍ଶକମାନେ ଭଲ ପାଆନ୍ତି, ମାନେ କହନ୍ତି ଜଗତର ନାଥ ଜଗନ୍ନାଥ। ଏ ଫିଲ୍ମଟା ଯେବେ ବି ଆସିବ, ଆପଣମାନେ ଆଖିରେ ଲୁହ, ମନରେ ହସ ଆଉ ଆଶୀର୍ବାଦ ଦେଇକି ଏ ସିନେମାକୁ ଯିବେ ଆପଣ।
ଯେତେବେଳେ ସୁଟିଂ ହେଉଥିଲା, ସେତେବେଳେ ଆପଣ ପ୍ରେଜେନ୍ସ ଫିଲ୍ କରିପାରୁଥିଲେ କି ମହାପ୍ରଭୁଙ୍କ?
ବହୁତ ପ୍ରେଜେନ୍ସ ଫିଲ୍ ହେଇଛି। ମୁଁ ଏବେ ବି କହୁଥିଲି ଗୋଟେ ଛୋଟିଆ ଷ୍ଟୋରିଟିଏ, ଯେତେବେଳେ ଗୋଟେ ସୁଟ୍ ଯେତେବେଳେ ଆରମ୍ଭ ହେଲା, ସେଦିନ ଗୋଟେ ସବୁ ସମସ୍ତେ ଥିଲେ ସେତେବେଳେ, ପୁରା ହୋଲ୍ କ୍ୟାଷ୍ଟ କ୍ରିଉ ସମସ୍ତେ ଥିଲେ। ଆମେ ସକାଳ 6ଟାରେ ସୁଟ୍ ଆରମ୍ଭ ହେବାର ଥିଲା। ଗୋଟେ ଠାକୁରଙ୍କ ପାଖରେ ଆମର ସ୍ୱତନ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନା ହେଇଥିଲା, ଆର୍ଟ ଡାଇରେକ୍ଟର ବନେଇଥିଲେ। ତାଙ୍କ ଆଗରେ ଦୀପ ଜଳିଲାନି, ମାନେ ଜଳିଲା ନାହିଁ। 5ଟା 6ଟା ଖଣ୍ଡେ ଦିଆସିଲି ପ୍ୟାକେଟ୍ ସରିଗଲା, ବଟ୍ ଜଳିଲାନି। ଆଉ ସକାଳ ସିରିୟସଲି ଜଳିଲାନି। ଆଉ ଏଇଟା ଆକ୍ଚୁଆଲି ଅନ୍ୟାଚୁରାଲ୍ ସମସ୍ତଙ୍କୁ ଲାଗିପାରେ, ଯିଏ ସେଠି ପ୍ୟାକେଟ୍ ସରିଗଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାକେ ଆମେ ଦୀପ ଗୋଟେ ଲଗେଇ ପାଇଲୁନୁ। ତାପରେ ଜଣାପଡ଼ିଲା କି ଯେହେତୁ ଠାକୁର ତା ଭିତରେ ଅଛନ୍ତି, ବନେଇକି ଆର୍ଟ ଡାଇରେକ୍ଟର ଯେହେତୁ ପୂଜା ପାଇନାହାନ୍ତି, କିଛି ନାହିଁ, ବଟ୍ ଠାକୁର ବନେଇ ଦେଇଛନ୍ତି ସେଇଠି। ସମସ୍ତେ ବନ୍ଦ ବନ୍ଦ କରି ଯାଇଛନ୍ତି। ଅଲଗା ୟୁନିଟ୍ ଟେକ୍ନିସିଆନ୍ ମାନେ ସେଠି ଚିକେନ୍ ବନେଇକି ମଦ ପିଇଛନ୍ତି। ସେ କାମ ସାରିକି ଯେମିତି ଗୋଟେ ତାଙ୍କର ରିଲାକ୍ସ ହେବା ପାଇଁ ଚିକେନ୍ ଫିକେନ୍ ବନେଇକି ସେମାନେ ଆରାମସେ ଦୁଇ ତିନି ଜଣ ରୋଷେଇ ବନେଇକି ତାପରେ ସକାଳୁ ସେମାନେ ବାହାରି ଯାଇଛନ୍ତି। ସେ ଜାଣିନାହାନ୍ତି କି ଆ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଗୁଡ଼ା ସବୁ ଜଣାପଡ଼ିଲା। ତାପରେ ପୁଣି ସୁଟିଂ ବନ୍ଦ ହେଲା 8 ଦିନ ଖଣ୍ଡେ। ମନ୍ଦିର ସେ ପୂଜା ହେଲା, ସେଇଟା ପୁରା ଭଲସେ ନନା ଗୋଟେ ପୁରୀ ନନାକୁ ଡକା ହେଲା, ବହୁତ ଜିନିଷ ଇଏ ହେଲା। ଆମେ ସବୁ ଯାଇ କ୍ଷମା ମାଗିଲୁ। 8 ଦିନ ପରେ, 4-5, 8 ଦିନ ନୁହେଁ, 4-5 ଦିନ ପରେ ସକାଳ 6ଟା ବେଳେ ଦୀପ ଗୋଟିଏ ଦିଆସିଲିରେ ଜଳିଗଲା। ତ ଏଇଟା ବହୁତ ମାନେ ଏଗୁଡ଼ା ଆମେ ଠାକୁରଙ୍କ ଲୀଳା ବହୁତ ଅଛି। ବହୁତ ଜଣ କୁହନ୍ତି ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ଭଗବାନ ନାହାନ୍ତି। ଯଦି ତମ କର୍ମର ଫଳ ଆପଣଙ୍କୁ ମିଳୁଛି କେମିତି? କି ଆପଣ ଯେଉଁଟା କରିଛନ୍ତି ସେଇଟା ସାଙ୍ଗେ ସାଙ୍ଗେ କାହିଁ ମିଳୁନି, ପରେ କାହିଁ ମିଳୁଛି? ସେଇଟା ସବୁ ଜିନିଷ ଅଛି। ଆଉ ଏଇ ଫିଲ୍ମ କଲା ପରେ ମୁଁ ବହୁତ ଧାର୍ମିକ ହେଇଗଲି। ମାନେ ମାନେ ମୋତେ ଶୁଣିବା ପାଇଁ, ଠାକୁରଙ୍କ କଥା ଶୁଣିବା ପାଇଁ ଆଉ ଠାକୁରଙ୍କର ଷ୍ଟୋରି ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏ ନବକଳେବର ଏମିତି ଷ୍ଟୋରି ଏମିତି ହେଇଛି, ମାନେ ଅବଭିୟସଲି ହେଇଛି, ଏଇଟା ଆମେ ଏଇଟା ଦେଖେଇଛୁ, ବଟ୍ ଏମିତି ବି ହେଇଛି। ମାନେ ଏଇ ଫିଲ୍ମଟି ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ମୁଁ ସକ୍ ହେଇଗଲି। ମୁଁ ମାଆକୁ ଯାଇକି ମାନେ ମୋ ଷ୍ଟୋରି ମୋ ପାଟିରେ ରହିଗଲା। ମାନେ ମୋର ଯେତେବେଳେ ଅପକମିଂ ଜେନେରେସନ୍ସ ଆସିବେ, ତାଙ୍କର ଅପକମିଂ ଜେନେରେସନ୍ସ ଆସିବେ, ମୁଁ ତାଙ୍କୁ ତ ଶୁଣେଇବି କି ପ୍ରଥମ ନବକଳେବର କାହିଁ ହେଇଥିଲା। ତ ବହୁତ ଜିନିଷ ଅଛି। ଆଉ ମୁଁ ଆକ୍ଚୁଆଲି ସମସ୍ତେ କହିଲେ ଠିକ୍ ହେବନି, ସେଠି ବି ଜଗା ଅଛନ୍ତି, କୃଷ୍ଣା।
ସ୍ପେଶାଲ ଫିଲିଙ୍ଗସ୍ ରହିଗଲା ଏ film.
Special feelings, obviously special feelings ଯେତିକି ରହିଲାନି, ଗୋଟେ ମନ ରହିଗଲା ଏ ଫିଲ୍ମରେ କି ମୁଁ ଚାହୁଁଥିଲି ଯେବେ ବି କମ୍ ବ୍ୟାକ୍ ହେବ ଡଟ୍ ପେନ୍ ପରେ, ଏମିତି ଫିଲ୍ମରେ ହଉ କି ଦର୍ଶକମାନେ ଦେଖିବେ, କହିବେ କି ହଁ, ଜ୍ୟୋତି ଡଟ୍ ପେନ୍କୁ ଯେତିକି ଭଲ ପାଇବା, ଏତେ ଖୁସି ଭଲ ପାଇବା ଦେଇଥିଲେ, ନବକଳେବରକୁ ଆଉ ଦେବେ। କାହିଁକିନା ଜଗା ଅବଭିୟସଲି ଜଗନ୍ନାଥକୁ ହେବେ। ମୁଁ ଏକୁଟିଆ ତ ଆକ୍ଚୁଆଲି କହିବାକୁ ଗଲେ ମାନେ ଏକୁଟିଆ ମୁଁ କିଛି କରିନି। ପୁରା ଟିମ୍ ମିଶିକି ଆମେମାନେ ଯେତିକି ଏଫର୍ଟ ଦେଇଛୁ, ଯେତିକି ଆଉ ସେ ଯେଉଁ ଡ୍ରେସ୍ ସେ ମାନେ କେମିତି ସେ ଡ୍ରେସ୍ ସେତେବେଳେ ପିନ୍ଧୁଥିଲେ ରାଜାମାନେ, ମାନେ ଆଜି ବି ପିନ୍ଧୁଛନ୍ତି ସେମାନେ। ଆମର ପୁରୀର ରାଜା ଏବେ ବି ଯେତେବେଳେ ଆସନ୍ତି ପୁରୀ ରଥଯାତ୍ରାକୁ ଇଏ କରିବା, ମାନେ କ'ଣ କହନ୍ତି ତାଙ୍କୁ ସେ ୱାର୍ଡ଼କୁ ଯେଉଁ, ହଁ, ସେତେବେଳେ ଆସନ୍ତି, ସେତେବେଳେ ବି ସେଇଟା ସେମିତି ପିନ୍ଧିକି ଆସନ୍ତି। ସେ ଡ୍ରେସ୍ ମୁଁ 2 ମାସ ପିନ୍ଧିଛି ସକାଳୁ ରାତି ଯାଙ୍କେ। ବଟ୍ ମାନେ କେମିତି ପିନ୍ଧନ୍ତି, ମାନେ ବହୁତ ରାଜାଟା, ରାଜା ନିଜକୁ କହିବା ବହୁତ ସହଜ, ବଟ୍ ସେଇ ଜାଗାରେ ଠିଆ ହେବା ଆଉ ହବା ଆଉ ଏତେ ପ୍ରଜାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ସେଇପାଇଁ ରାଜାଙ୍କୁ ସମସ୍ତେ ଗାଳି ଦିଅନ୍ତି, ପ୍ରଜାକୁ କେହି କୁହନ୍ତିନି। ସେଥିପାଇଁ ରାଜା କେତେ ଜିନିଷ ସାକ୍ରିଫାଇସ୍ କରେ ପ୍ରଜାଙ୍କ ପାଇଁ, ଏଇ ଫିଲ୍ମଟି ଆପଣଙ୍କୁ ଦେଖେଇବ। ଜଗା କ'ଣ କରିଛନ୍ତି, ରାଜାଙ୍କୁ କାହିଁକି ସ୍ୱପ୍ନାନ୍ତି, ଆଉ କ'ଣ ପାଇଁ ସ୍ୱପ୍ନାନ୍ତି, କ'ଣ ପାଇଁ ତାଙ୍କୁ ହିଁ କୁହନ୍ତି କି ଏମିତି ହେଇଛି, ସେମିତି ହେଇଛି, ବିଶର ମହାନ୍ତି କ'ଣ ପାଇଁ ମାର୍ଗ ଦେଖେଇଥିଲେ। ମୋର ମାନେ ମୁଁ ଇଏ ହେଇଯାଉଛି, ମାନେ ଫିଲ୍ମଟି don't know, ମାନେ ମୁଁ ସ୍ପିଚଲେସ୍। ମାନେ ଆକ୍ଚୁଆଲି କହିବାଟା ବି ବହୁତ ଛୋଟ ହେଇଯିବ, କହିବି ଯଦି ମାନେ ଚାଲିଥିବ ସେମିତି।
ଆପଣ ଏ ପ୍ରୋଜେକ୍ଟ କାହିଁକି ଚୁଜ୍ କଲେ? ମାନେ
ଚୁଜ୍ କରିନି, ମୁଁ ଚୁଜ୍ କରିନି ଫିଲ୍ମ, ଫିଲ୍ମ ମୋତେ ଚୁଜ୍ କରିଛି। କାହିଁକିନା ଏଇ ସିନେମାଟା ଆପଣ କହିବେନି କେବେ ବି କି ଆପଣ କାହିଁ ଏଇ ଫିଲ୍ମଟି ଚୁଜ୍ କଲେ। ଏଇ ଫିଲ୍ମ ଚୁଜ୍ କରିଛି ଆମମାନଙ୍କୁ। ସିଦ୍ଧାନ୍ତ ସାର୍ ହୁଅନ୍ତୁ, ସେ ତ ମାନେ ଜଣେ ଲେଜେଣ୍ଡ ହୁଅନ୍ତୁ, କୁନା ସାର୍ ଲେଜେଣ୍ଡ ହୁଅନ୍ତୁ, ପ୍ରତିଭା ମ୍ୟାମ୍ ହୁଅନ୍ତୁ, ବିନୟ ଅପା ଡାଇରେକ୍ସନ୍ ହୁଅନ୍ତୁ, ଯେଉଁମାନେ ବି ଫିଲ୍ମରେ ଅଛନ୍ତି, ଫିଲ୍ମ ଆମେ ଚୁଜ୍ କରୁନୁ, ଫିଲ୍ମ ଆମକୁ ଚୁଜ୍ କରୁଛି। ଆଉ ଗୋଟେ କଥା କହିବି କି ମୁଁ ସବୁ ଆର୍ଟିଷ୍ଟ ଆମମାନେ କି ଫିଲ୍ମ ଯେତେବେଳେ ଦେଖନ୍ତି କି ସମସ୍ତେ କୁହନ୍ତି କି ହଁ, ଷ୍ଟୋରିଟା କ'ଣ ଅଛି ଶୁଣାଉନ। ଷ୍ଟୋରି ଶୁଣିଲେ ଆମେ 2-3 ଦିନ ସମୟ ନେବୁ କି ହଁ, ଷ୍ଟୋରିଟା ଶୁଣିକି ଆମେ ଦେଖିବା ସେଇଟା ଭଲ ଲାଗିବ କି ଖୁସି ଲାଗିବ କି ଭଲ ଲାଗିବ କି ନାହିଁ। ସ୍କ୍ରିନ୍ ପ୍ଲେ ଶୁଣିବୁ, ତା ଗୀତ ଶୁଣିବୁ, ତାପରେ ଯାଇକି ଫିଲ୍ମଟି ଗୋଟେ ହଁ ହୁଏ। ଅର୍ ଏଲ୍ସ ପଇସା ପତ୍ର ନଥିବ, ବେଶୀ ପଇସା ମିଳେ ତ ଫିଲ୍ମଟି କରିଦିଅ, ତମେ ଜାଣିଛ ତା ଭବିଷ୍ୟତ କିଛି ନାହିଁ, ବୁଝିପାରୁଛନ୍ତି? ବଟ୍ ଏଇ ଫିଲ୍ମଟି ନା ଖାଲି ଗୋଟିଏ ନାଁରେ ସମସ୍ତେ ହଁ କହିଛନ୍ତି କି ବିନୟ ଅପା ଫୋନ୍ କରିବେ କି ଜ୍ୟୋତି, ଆଉ ତମେ ରାଜା କ୍ୟାରେକ୍ଟର କରୁଛ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ତମେ କରିବ କି? କେଉଁ ମୁହଁରେ ମୁଁ ଯଦି ନା କହିବି, ମୋତେ ଧିକ୍ ମୋ ଜୀବନ। ସେକେଣ୍ଡ ଥଟ୍ ଆଉ କ'ଣ ଅଛି? ମୁଁ କହିଲି ବାପା କେତେବେଳୁ କେବେଠୁ ଷ୍ଟାର୍ଟ କରୁଛନ୍ତି? ମୁଁ ଗୋଟେ ସୁଟ୍ କରୁଥିଲି। ମୁଁ କହିଲି କେବେଠୁ ଷ୍ଟାର୍ଟ କରୁଛନ୍ତି? ନା ମୁଁ ଏଇ ଷ୍ଟାର୍ଟ କରୁଛି ଏଇ ଆର, ମୋତେ କହିଲେ କି ଆର ବର୍ଷ ମୁଁ ଷ୍ଟାର୍ଟ କରିବି। ମୁଁ କହିଲି ଆର ବର୍ଷ ବାପା ଷ୍ଟାର୍ଟ କରିବି, ଏବେଠୁ ଆପଣ କହୁଛନ୍ତି? ନା ଏବେଠୁ ଆମେ ୱାର୍କସପ୍ ଷ୍ଟାର୍ଟ କରିବା। 8 ମାସ ଆମେ ୱାର୍କସପ୍ କରୁଛୁ। ତ 8 ମାସ ହେଲାଣି ଆମେ ପ୍ରଥମ ମାନେ କଷ୍ଟ୍ୟୁମ୍ ୱାର୍କସପ୍ କରିବୁ, ତୁମର ଚାଲି, ତମେ କେମିତି ଦେଖାହେଉଛ, ନିଶ ଲଗେଇବା କି ନିଶ ତମେ ବଢ଼େଇବ କି ଦାଢ଼ିଟା ଛୋଟ ଛୋଟ ରହିବ କି ଦାଢ଼ି ପୁରା କ୍ଲିନ୍ ସେପ୍ ରହିବ, ତୁମର ଆଖି ଆଇବ୍ରୋଟା କେତିକି ଇଏ ହେବ, ବହୁତ ଜିନିଷରେ କାମ ହେଇଛି। ସେମିତି ମୋ ରାଣୀ ଯିଏ ଶିବାନୀ ହେଇଛନ୍ତି, ତାଙ୍କ ଉପରେ ବି ବହୁତ କାମ ହେଇଛି। ସୂର୍ଯ୍ୟମୟୀ ହୁଅନ୍ତୁ, ନବନୀତ ହୁଅନ୍ତୁ, ସିଦ୍ଧାନ୍ତ ସାର୍ ହୁଅନ୍ତୁ। ସିଦ୍ଧାନ୍ତ ସାର୍କୁ ତ ଆପଣ ଏଇ କ୍ୟାରେକ୍ଟର ଦେଖିବେ, ଆପଣ କହିବେ ଏମିତି କେବେ କେଉଁ ଦେଖିନଥିବେ ସିଦ୍ଧାନ୍ତ ସାର୍ଙ୍କୁ, କୁନା ସାର୍ଙ୍କୁ ଏମିତି କେବେ ଦେଖିନଥିବେ ନା, ମାନେ ଯେଉଁ କ'ଣ ଆମର ନବନୀତକୁ କେବେ ଏଇ କ୍ୟାରେକ୍ଟର ଏମିତି ଦେଖିନଥିବେ। ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି ଆରେ ଏମିତିଆ କ୍ୟାରେକ୍ଟର ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପିଲାମାନେ କରିପାରିବେ, ମାନେ ଏତେ ଭଲ ଭଲ କ୍ୟାରେକ୍ଟର। ଆଉ ଏମାନେ ତ ଲେଜେଣ୍ଡାରୀ ଆକ୍ଟ୍ରେସ୍ ଆକ୍ଟର ଗୁରା, ମାନେ ଆକ୍ଟର ଆକ୍ଟ୍ରେସ୍ ମାନେ, ତ ତାଙ୍କୁ ତ ମୋତେ ମୁଁ କହିବାଟା ମୋ ମୁହଁ ବହୁତ ଛୋଟ କହିବାଟା, ବଟ୍ ସେମାନେ ଯେଉଁ ହେଲ୍ପ କରିକି ଶିଖେଇଛନ୍ତି।
ସବୁ ଜଗା କରେଇଛନ୍ତି। ଏଇ ସିନେମାଟା ସବୁ ଜିନିଷ ଜଗା କରେଇଛନ୍ତି। ଏଇଟା ଆମେ ଚୁଜ୍ କରୁନୁ, ସେ ଆମକୁ ଚୁଜ୍ କରିଛନ୍ତି।
ଆଉ ଶୁଣାଯାଉଛି ଯେ ପ୍ରତ୍ୟେକଟି ଆର୍ଟିଷ୍ଟ ଯେତେ ମାସ ସୁଟିଂ ହେଲା, ସମସ୍ତେ ନନଭେଜ୍ ଛାଡ଼ିଥିଲେ।
ଛାଡ଼ିଥିଲେ, ହଁ।
ସତରେ ହେଇଥିଲା କି ସମସ୍ତେ?
ହଁ, ସତରେ ସତରେ ନନଭେଜ୍ ଛାଡ଼ିଥିଲେ, ନନଭେଜ୍ ଛାଡ଼ିଥିଲେ। ପ୍ଲସ୍ ନନଭେଜ୍ରେ କେହି କିଛି ମାନେ ହାତ ବି ମାନୁଥିଲେ, କିଛି କହେ ମାନେ କେହି ମାଗି ବି ନଥିଲେ ଅବଭିୟସଲି। ଆଉ ସମସ୍ତେ ମାନେ ଯେତିକି ଦିନ ସୁଟିଂ ହେଇଛି, ମୁଁ କାହିଁ ମିଛ କହିବି, ଯେତିକି ଦିନ ସୁଟିଂ ହେଇଛି, ଆମେ ଯେତେବେଳେ ଠାକୁରଙ୍କ ସିନେମା କରୁଛୁ, ଆମେ ଆଇଁଷ ଖାଇନୁ।
ଜୋତା ବି କେହି ଏତେ ମାନେ
ସବୁ ଖାଲି ପାଦରେ ଚାଲୁଥିଲେ। ହଁ, ଏଇଟା କିଏ କହିଲା ଆପଣମାନଙ୍କୁ? ଏଇଟା ସବୁ ଖାଲି ପାଦରେ। ଆମେ ସୁଟିଂ ସେଟ୍ ବି ଖାଲି ପାଦରେ। ଆମର ଯେତେବେଳେ ଅହମଦାବାଦ ସୁଟ୍ ହେଲା, ସେଇଠି ବି ଆମେ ଖାଲି ସେ ଡ୍ରେସ୍ ପିନ୍ଧିଲା ପରେ ଆମେ ଜୋତା ପିନ୍ଧୁନଥିଲୁ। ସେ ଡ୍ରେସ୍ ପିନ୍ଧିଲା ପରେ କି ସିଦ୍ଧାନ୍ତ ସାର୍ ହୁଅନ୍ତୁ କି ମୁଁ ହଉ, ଶିବାନୀ ହଉ କି କୁନା ସାର୍, ଆମେ ସେ କଷ୍ଟ୍ୟୁମ୍ଟା ପିନ୍ଧିଲୁ ମାନେ ଆମେ ଆଉ ଜୋତା ଚପଲ ନ ପିନ୍ଧୁ, ଆମେ କଠଉ ପିନ୍ଧୁ। ହଁ, କଠଉ ପିନ୍ଧୁ। ତାପରେ ପଦ୍ମାବତ ସୁଟିଂ ହେଇଛି ଆକ୍ଚୁଆଲି ରାନୀ ଫିଲ୍ମ ସିଟିରେ, ଆମେ ସେଇଠି ଯାଇକି ସୁଟ୍ କରୁଛୁ। ସେ ପଦ୍ମାବତ ସୁଟିଂ ସେଟ୍ ହେଇଛି ସେଇଠି। ମୋର ଇଣ୍ଟ୍ରୋଡକ୍ସନ୍ ଥିଲା ଅହମଦାବାଦରେ, ସେଇଠି ହେଇଛି। ସେ ଜାଗାର ମାହୋଲ ଆଉ ଆପଣ ବିଲିଭ୍ କରିବେନି, ଆମେ ତ ଯାହା ଡିସିପ୍ଲିନ୍ ଯାହା ମାନୁ ବି ଥିଲୁ, ଅହମଦାବାଦରେ ସୁଟ୍ରେ ସେ ପଦ୍ମାବତ ସୁଟିଂ ସେଟ୍ରେ ଯେଉଁମାନେ ବି କାମ କରୁଥିଲେ, ସେମାନେ କେବେ ବି ଚପଲ ପିନ୍ଧନ୍ତିନି ତା ଭିତରକୁ ଗଲାବେଳେ। ପୂର୍ବରୁ ବି। ଆଉ ସେଇଠି ଯେଉଁମାନେ କାମ ବି କରନ୍ତି ସେ ସେଟ୍, ସେମାନେ ବି ପିନ୍ଧନ୍ତି।
କୋଉ ଦିନ ପିନ୍ଧ?
ଦିନ ମାନେ ତା ଭିତରକୁ ଯିବେ ମାନେ ବାହାରେ ଚପଲ, ଯେମିତି ଆମେ ଘର ବାହାରେ ଚପଲ ମାନେ ସେଇଟା ଭାବନ୍ତି ଜଣେ ଗୋଟେ ଘର, ସେଇଟା ସେଟ୍ଟା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ଇଏ ହେଇଛି, ସେଇଟା ପୁଣି ହେଉଛି, ପୁଣି ଠିକ୍ ହେଇଯାଉଛି, ପୁଣି ବନା ହେଉଛି। ତ ସେ ବାହାରେ ରଖିକି ତୁମେ ଭିତରକୁ ଯିବ। ଆମେ ତ ଏମିତି ବି ପିନ୍ଧୁନଥିଲୁ, ଆମ ପାଇଁ ବି ଇଜି ହେଲା।
ଆଉ କଠଉ ପିନ୍ଧିବା କେତେ ମାନେ ଡିଫିକଲ୍ଟ?
ଡିଫିକଲ୍ଟ କିଛି ସେମିତି ନଥିଲା, ବଟ୍ ବହୁତ ଭଲ ଲାଗୁଥିଲା, ଫ୍ରି ଫ୍ରି ଲାଗୁଥିଲା ଆକ୍ଚୁଆଲି। ସେତେବେଳେ ଆକ୍ଚୁଆଲି ବହୁତ ଭଲ ଭଲ ଡ୍ରେସ୍ ଥିଲା, ମାନେ ସେତେବେଳେ ଆକ୍ଚୁଆଲି ବହୁତ ଭଲ ଭଲ ବସ୍ତ୍ର ଥିଲା, ମାନେ ଆରାମସେ ପିନ୍ଧା, ଷ୍ଟାଇଲ୍ ଇଜି ଥିଲା। ସେ ଗୋଟିଏ ଥିଲା। ଏଇନା ଭେରାଇଟି ଆସିଯାଇଛି, ଲୋକ କହିବେ ନା ନା ହ୍ୱାଇଟ୍ଟା ପିନ୍ଧିବି, ନା ନା ରେଡ଼୍ଟା ପିନ୍ଧିବି। ପରେ ସେଇଟା ଗୋଟିଏ କଠଉ ଥିଲା, ବନା ହେଉଥିଲା, ଗୋଟିଏ ଇଏ ଥିଲା, ତା ଭିତରେ ଗୋଡ଼ ପୁରେଇ ଦିଅ, ଚାଲିଲ। ଆଉ ସେଇଟା କେବେ ବି ବାହାରିବନି। ଏଇଟା କ'ଣ ବାହାରି ଯିବ, ଇଏ ହେଇଯିବ, ମାନେ ସବୁ ଭାବନ୍ତି କି ମାନେ ଆମେ ଏମିତି ଚାଲିଲା ବେଳକୁ ଏଇଟା ଇଏ ହେଇଯିବ କି, ସେଇଟା କେବେ ହେବନି। କାହିଁକିନା ସେ ଯେଉଁ ତଳ ସେଇଟା ତ ସୋଲ୍ ଆମେ ପିନ୍ଧୁଛୁ, ସେଇଟା କାଠ ଥାଏ, ସେ କାଠଟା କେବେ ବି ମାନେ ତଳକୁ ଯିବନି। ସେଇଟା ହେଭି ଥାଏ ନା, ସେ ସବୁବେଳେ ପାଦ ସହିତ ଲାଗିକି ଥାଏ। ତ ସେଇଟା ମୁଁ କେବେ ମୁଁ ଭାବୁଥିଲି ମୁଁ ଦୌଡ଼ିଲେ, ମୁଁ ସେଥିରେ ବହୁତ ଜୋର ଦୌଡ଼ିଛି। କଠୋର ଦୌଡ଼ୁଛି, ସେଇଟା କିଛି ହୁଏନି, ଲାଗେନି କିଛି। ଆମେ କେବେ ପିନ୍ଧୁନୁ ବୋଲି ଆମକୁ ଲାଗେ କି ହଁ, ଆରେ ଇଏ ଏମିତି କ'ଣ ପିନ୍ଧୁନି, ଉଡ଼ିଯିବନି ସାଡ଼େ, ଏମିତି କଲେ ପଡ଼ିଯିବନି ସାଡ଼େ, ପଡ଼ିଯିବ, କିଛି ହୁଏନି ସେଇଟା।
ଘୋଡ଼ା ଫୋଡ଼ା ଚଢ଼ିବା କିମ୍ବା ଶିଖିବାକୁ ପଡ଼ିଥିଲା?
ହଁ, ଘୋଡ଼ା ଶିଖିବାକୁ ପଡ଼ିଥିଲା। ମୁଁ ସେଇ କହିଲି, 8 ମାସର ଇଏ ବେଳେ ଘୋଡ଼ା, ମୁଁ ନିଜେ ଘୋଡ଼ା ଚଲେଇଛି, ଘୋଡ଼ାରେ ଫାଇଟ୍ କରିଛି। ଆଉ ଏଇଆ ନାହିଁ କି ସିଜିରେ ଭିଏଫଏକ୍ସରେ ଘୋଡ଼ା ବନାଇଛି, ଆମର ସତରେ ଘୋଡ଼ା ଆସିଛି। ଆଉ ଯେତେବେଳେ ଫିଲ୍ମ ଏବେ ପ୍ରମୋସନ୍ ଷ୍ଟାର୍ଟ ହେବ, ଆମେ ସବୁ ଧୀରେ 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 ଆମର ଆପଣମାନଙ୍କୁ ବି ବିନି ଅପା ଆମ ଟିମ୍ ଦେଇଦେବେ। ଆଉ ଯେ ଆପଣ ନିଶ୍ଚୟ ଦେଖିବେ କି ଘୋଡ଼ା ହଉ, ହାତୀ ହଉ, ଏବେ ସବୁଥିରେ ସବୁ ଆସିଥିଲା, ଆସିଛି। ଆଉ ଆମେ ହଁ, ସବୁ ରିଏଲ୍ ଥିଲା। ଆମେ କେଉଁଥିରେ ଏଇଟା ଭିଏଫଏକ୍ସ ସିଜି କରୁନୁ। ଭିଏଫଏକ୍ସ ସିଜି ଯାହା ହେଇଥିବ, ପୁରୁଣା ମହଲ ବହଲ ଯାହା ଅଛି, ସେଇଟା ସେମାନେ ପଛରେ ଦେଖେଇଦେବେ, ବଟ୍ ଏଇଟା ସବୁ ସତରେ ହେଇଛି।
ନବକଳେବର ଆସୁଛି ଆଉ ସୁନ୍ଦର କ୍ୟାରେକ୍ଟର ସମସ୍ତେ ପାଇଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲି ସମସ୍ତେ କନେକ୍ଟେଡ଼ ହେଇଯାଇଛନ୍ତି ନବକଳେବର ସହିତ। ନିହାତି ଭାବରେ ଆପଣ ଆସନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ ଆଉ ସେ ଇତିହାସ ବିଷୟରେ ଜାଣନ୍ତୁ, ଯେଉଁ ଇତିହାସ ଆପଣ ମଧ୍ୟ ବୋଧ ହୁଏ କିଛି ନା କିଛି ଜିନିଷ ଉପରେ ଆପଣଙ୍କର ଜ୍ଞାନ ନଥିବ ଯେ କଳାପାହାଡ଼ର କାହାଣୀ କ'ଣ ଥିଲା ଆଉ ସମସ୍ତଙ୍କର କ୍ୟାରେକ୍ଟର କ'ଣ ଥିଲା। ନିହାତି ଭାବରେ ନବକଳେବରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।